ପ୍ରଥମ ଟି-20ରେ ଭାରତର ସହଜ ବିଜୟ। 7 ୱିକେଟ୍ରେ ଆୟର୍ଲାଣ୍ଡକୁ ହରାଇଲା ଭାରତ। 29 ବଲ୍ରେ 47 ରନ୍ କଲେ ଦୀପକ ହୁଡ୍ଡା। ଘରୋଇ ଆୟର୍ଲାଣ୍ଡ ବିପକ୍ଷରେ ରବିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଛି। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଆୟର୍ଲାଣ୍ଡ ପକ୍ଷରୁ ଧାର୍ଯ୍ୟ 109 ରନ୍ର ଲକ୍ଷ୍ୟକୁ ପିଛା କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତ 9 ଓଭର 2 ବଲ୍ରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଓପନିଂ ଆସିଥିବା ଦୀପକ ହୁଡ୍ଡା ସର୍ବାଧିକ 29 ବଲ୍ ଖେଳି 47 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଶାନ କିଶାନ 26, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଖାତା ଖୋଲିପାରିନଥିଲେ। ଡବ୍ଲିନ୍ର ଦି ଭିଲେଜ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଫଳରେ ରାତି 9ଟା ପରିବର୍ତ୍ତେ 11ଟା 20ରେ ଖେଳ ଆରମ୍ଭ ହୋଇଥିଲା ଏବଂ ମ୍ୟାଚ୍କୁ 12 ଓଭର ବିଶିଷ୍ଟ କରାଯାଇଥିଲା। ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଘରୋଇ ଆୟର୍ଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପାଣ୍ଡ୍ୟାଙ୍କ ନିଷ୍ପତ୍ତିକୁ ଯଥାର୍ଥ ପ୍ରତିପାଦିତ କରି ଭାରତୀୟ ବୋଲର 4 ଓଭରରେ 22 ରନ୍ ମଧ୍ୟରେ ଆୟର୍ଲାଣ୍ଡର ପଲ୍ ଷ୍ଟର୍ଲିଂ, ଅଧିନାୟକ ଆଣ୍ଡ୍ରି ବଲବ୍ରିନ୍ ଓ ଗାରେଥ ଡାଲେନିଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ତେବେ ବ୍ୟାଟିଂ କ୍ରମର ଚତୁର୍ଥ ସ୍ଥାନରେ ଆସିଥିବା ହ୍ୟାରି ଟେକ୍ଟର 64 ରନ୍ର ଦ୍ରୁତ ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିବାରୁ ଆୟର୍ଲାଣ୍ଡ 12 ଓଭରରେ 4 ୱିକେଟ୍ ହରାଇ 108 ରନ୍ର ଏକ ସମ୍ମାନଜନକ ସ୍କୋର କରିପାରିଥିଲା। ଟେକ୍ଟର ତାଙ୍କର 33 ବଲ୍ର ଇନିଂସରେ 6 ଚୌକା ଓ 3 ଛକା ମାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱିକେଟ୍ କିପର ଲୁର୍କାନ ଟକର 18 ଓ ଜର୍ଜ ଡକ୍ଟେରଲ 4 ରନ୍ କରିଥିଲେ। ବୋଲିଂରେ ଅଧିନାୟକ ପାଣ୍ଡ୍ୟାଙ୍କ ସମେତ ଭୁବନେଶ୍ୱର କୁମାର, ଅଭେଶ ଖାନ ଓ ୟଜୁବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜାମ୍ମୁ କାଶ୍ମୀର ଏକ୍ସପ୍ରେସ୍ ଭାବରେ ପରିଚିତ ଆଇପିଏଲ୍ ତାରକା ଉମରାନ ମଲ୍ଲିକ ଏହି ମ୍ୟାଚ୍ ଖେଳି ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ଟି-20 ପଦାର୍ପଣ କରିବାରେ ସେ ଭାରତର 98ତମ ଖେଳାଳି ହୋଇଛନ୍ତି। ସାଥୀ ଦ୍ରୁତ ବୋଲର ଭୁବନେଶ୍ୱର ଉମରାନଙ୍କୁ କ୍ୟାପ୍ ପ୍ରଦାନ କରିଥିଲେ। ଆଇପିଏଲ୍ରେ 150ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ବୋଲିଂ କରି ଚର୍ଚ୍ଚାକୁ ଆସିଥିବା ଉମରାନ କିନ୍ତୁ ଏହି ମ୍ୟାଚ୍ରେ ଗୋଟିଏ ଓଭର ବୋଲିଂ କରି 14 ରନ୍ ବ୍ୟୟ କରିଥିଲେ ମଧ୍ୟ ୱିକେଟ୍ ପାଇନଥିଲେ। Bureau report, Rising Odisha.